ହେ ଭଗବାନ, କେତେ ଆଉ ଦୁଃଖ ଦେବ? ସ୍ୱାମୀକୁ ତ ନେଇଗଲ, ପୁଅ ବୋହୂ ତ ଅଲଗା କରିଦେଲେ। କେଉଁଠି ଥିଲା କେଜାଣି, ଏ ଘା ବି ଶାନ୍ତିରେ ଟିକେ ବଞ୍ଚାଇ ଦେଉନି। ଦର୍ଶକ ବନ୍ଧୁ, ଏ ହେଉଛି ଏହି ବୃଦ୍ଧାଙ୍କର ଦୁର୍ଦ୍ଦଶାର କଥା। କେନ୍ଦୁଝର ବାଂଶପାଳ ଅଞ୍ଚଳର ଡମଣି। ୟାଙ୍କ ଦୁଃଖ ଶୁଣିଲେ ଆପଣ ବି ମର୍ମାହତ ହୋଇପଡ଼ିବେ। ଦୈବ ଦାଉ ସାଧେ, ଏହାର ପ୍ରମାଣ ଆପଣ ୟାଙ୍କଠାରୁ ହିଁ ପାଇଯିବେ। ପୁଅ ଜନ୍ମ କରିଥିଲେ, କିନ୍ତୁ ବୋହୂ ଆସିବା ପରେ ପୁଅ କରିଦେଲା ସାତ ପର। ପର ଘରେ ଆଶ୍ରୟ ନେଲେ ଡମଣି। କିନ୍ତୁ ଭଗବାନ ଏତେ ନିର୍ଦ୍ଦୟ ହେଲେ ଯେ ଦୁଃଖ ପରେ ଦୁଃଖ ଦେଇ ଚାଲିଲେ। ମୂଲ ମଜୁରୀ କରି ପେଟ ପୋଷୁଥିବା ଡମଣିଙ୍କର ହଠାତ୍ ଯୌନାଙ୍ଗରେ ଘା ଆରମ୍ଭ ହେଲା। ପରେ ପରେ ଏହା ଜଟିଳ ହୋଇ ଅଧିକ ଭୟଙ୍କର ହେବାକୁ ଲାଗିଲା, ଯେଉଁ କାରଣରୁ ଯାହାଙ୍କ ଘରେ ସେ ଆଶ୍ରୟ ନେଇଥିଲେ ସେ ତାଙ୍କୁ ଘରୁ ତଡ଼ିଦେଲେ। ଆଉ ଉପାୟ କିଛି ନଥିଲା। ତେଣୁ ଗାଁ ଲୋକେ ସହାୟତା କରି ତାଙ୍କ ପାଇଁ ପଲିଥିନ୍ ଟାଣି ଏକ ଆଶ୍ରୟସ୍ଥଳ କରିଦେଲେ। ହେଲେ ଏହି ଘା ହେବା ପରେ ସେମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଡମଣିଙ୍କୁ ଗାଁରୁ ବାସନ୍ଦ କରିଦେଲେ। ଏବେ ଅତି ଦୟନୀୟ ଅବସ୍ଥାରେ ପାଲ ତଳେ ପଡ଼ି ରହିଛନ୍ତି ଡମଣି। ଏସବୁ ଦୁଃଖ ସାଙ୍ଗକୁ ଶାରୀରିକ ଯନ୍ତ୍ରଣାକୁ ସାଙ୍ଗରେ ବୋହି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ସେ।
ଏଇ ଗାଁ ବାଲା ବନେଇ ଦେଇଛନ୍, ଆଉ କେହି ନାହିଁ ବୋଲିକି ଏଠି ବନେଇଦେଲେ ଅଛି ଆଉ।
କ'ଣ ହେଇଛି ଯେ ତୁମ ଏଠି?
ଆଉ ଏଇ କେତେ କାଳରେ ବେଳେ କାହାରି ଘର ନାହିଁ, ଦ୍ୱାର ନାହିଁ, ସେଇ ଜାତି ବିଟାଳି ଏମିତି ରହିଛି ଆଉ।
କ'ଣ ଖାଉଛ? କିଏ ଖାଇବା ପାଇଁ ଦେଉଛି? କ'ଣ ହେଇଛି?
କିଏ ଦେଉଛନ୍ତି, କିଏ ନାହିଁ, ଆଉ ଖାଇବାକୁ ଆଜ୍ଞା ନାହିଁ, ଆଉ ଭୋକ ଉପାସରେ ଅଛି, ଆଉ କଷ୍ଟ ଲାଗୁଛି, ଆଉ ପେନ୍ ହେଉଛି, ଜାଗାଟା ଶୁଖୁନାହିଁ।
ଗୋଟେ ଗାଁ ଘରେ ନି ସେ ରହିଥିଲା। ଯେତେବେଳେ ମାଛିଆ ପାତ ଗଲା, ତାକୁ ସେ ଘରେ ରଖିଲେ ନାହିଁ। ଛୁଆଁ ଛୁଉଁତା ଆଉ ସେ ସବୁ ଛୁଇଁକି ରଖିବେ କି? ଗାଁ ଲୋକ ବିଚାର କରିକି ତାକୁ ଚାରିଆଡ଼େ କରିକି ଅଲଗା ଜାଗାରେ ରଖିଦେଇଛନ୍। ଗାଁ ଲୋକ ବି କିଛି କିଛି ସବୁ ପାଡ଼ିଆ ଅନୁସାରେ ଖାଇତେ ଦେଇକିରି ଏପର୍ଯ୍ୟନ୍ତ ରଖିଛନ୍। ତାକୁ କେହି ପଚାରୁନାହିଁ। ଆଉ ଗାଁ ଲୋକ ନି ତାକୁ ସାହାଯ୍ୟ କରିକିରି ଏପର୍ଯ୍ୟନ୍ତ ରଖିଛନ୍। ସେଟାକୁ ସରକାର ବି କେହି ପଚାରୁନାହିଁ କି କେହି ତା ଘର ଯିଏ ନେଇଥିଲା ସେ ବି ଘର ଦ୍ୱାର କରିଦେଉନାହିଁ। ସେ ବାହାରିଆ ଅଛି, ଏମିତି ଗାଁ ଲୋକ ତାକୁ ଦେଖାଦେଖି କରୁଛନ୍ତି। ଆଉ ବୁଢ଼ୀ ହଇରାଣରେ ରହୁଛି, ଖାଇତେ ନାହିଁ, ପିଇତେ ନାହିଁ, ଘର ନାହିଁ, ଦ୍ୱାର ନାହିଁ, ଲୁଗାପଟା ନାହିଁ, ସବୁ ହଇରାଣରେ ଚଳିକି ରହିଛି। ଗାଁ ଲୋକ ଭାବୁଛନ୍ତି ବୋଲି ରହିଛି ନା, ଆଜକୁ ମରି ସାରନ୍ତାନି। ଆଉ ସରକାର ଟିକେ ଯାହା ତାକୁ ଦୟା କରତା ନା କିଛି ହଉତା, ସେ ବଞ୍ଚି ପାରତା।
ଏ ଘରଟି ଆଜ୍ଞା ଆମେ ଗାଁ ବାଲା ମିଶିକିରି, ଜଙ୍ଗଲପଶି ଅଶୋକ ମେମ୍ବର ଥାଇକିରି, ଆମ ଯାଦବ ସମିତିର ସିଏ ସମସ୍ତେ ଥାଇକି ଘରଟି ବନେଇ ଦେଇଛୁ।
କ'ଣ ପାଇଁ, କ'ଣ ହେଇଛି ସେ ମାଉସୀର?
ମାଉସୀର କୌଣସି ତାର ପରିସ୍ରା ଜାଗାରେ ମାଛି ବସିକିରି ପୋକ ହେଇଯାଇଛନ୍ତି। ତେଣୁକରି ଆଉ ସେ ଭଡ଼ା ଘରେ ରହୁଥିଲା। ଭଡ଼ା ଘର ବାଲା ମନା କଲେ, ବାବୁ ତୁ ଭଲ ହେଇସାରିଲେ, ଜାତି ହେଲେ ଯାଇକିରି ଏଠିକି ରହିପାରିବୁ, ନହେଲେ ଆମ ଘର ଖଞ୍ଜାକୁ ଲାଗିଛି, ଆମେ ରହି ଦେଇପାରିବୁ ନାହିଁ। ଜାତି ଆଜ୍ଞା ଟିକେ ମାଛିଆ ପାତ କଲେ ଟିକେ ଶୌଚ କରାଯାଏ, ଆଉ ଟିକେ ମନ୍ଦିର ଫନ୍ଦିରରୁ ଅମିଣା ଆଣିକି ଟିକେ ବ୍ରାହ୍ମଣ ଲାଗିକି ଟିକେ ପାଣି ଛିଣ୍ଟା କରାଯାଏ ଆଜ୍ଞା। ଆଉ ଆମର ଗୋପାଳ ଜାତିରେ ତ ସେଇଟା ପରମ୍ପରା ରହିଆସିଛି।
ଏବେ ଏହି ଅସହାୟ ଡମଣିଙ୍କୁ ଏକମାତ୍ର ଭରସା ହେଉଛି ଚିକିତ୍ସା। ଏଥିପାଇଁ ପ୍ରଶାସନ ଡମଣିଙ୍କ ପାଖରେ ପହଞ୍ଚି ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଏନେଇ ଆମେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀଙ୍କୁ ସୂଚନା ଦେଇଥିଲୁ। ଆଉ ଖୁବ୍ ଶୀଘ୍ର ଡମଣିଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଏହି ଗରିବ ବୃଦ୍ଧାଙ୍କୁ କେବଳ ଚିକିତ୍ସା ନୁହେଁ, ସ୍ଥାୟୀ ଥଇଥାନ ବି ଦରକାର, ଯାହା କେବଳ ସମ୍ଭବ ହେବ ସ୍ଥାନୀୟ ପ୍ରଶାସନ ଦ୍ୱାରା। କେନ୍ଦୁଝର ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।